ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଫିସରେ ଅନ୍ତର୍ଜାତୀୟ ବିଶ୍ୱ ଜନଜାତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୋ ଜଙ୍ଗଲ ମୋ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପଟ୍ଟା ବଣ୍ଟନ କରିଥିଲେ। 1271 ଜଣଙ୍କ ମଧ୍ୟରୁ 22ଟି ଗାଁର 73 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ତହସିଲ କର୍ମଚାରୀ ଶଶାଙ୍କ ଶେଖର ମିଶ୍ର, ଜଗଜ୍ୟୋତି ବେହେରା, ଗୌରାଙ୍ଗ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ହେଉଛି ଅନ୍ତର୍ଜାତୀୟ ବିଶ୍ୱ ଜନଜାତି ଦିବସ। ଏହି ଦିବସରେ ଜନଜାତି ଭାଇ ଭଉଣୀମାନଙ୍କୁ ଆଜି ପଟ୍ଟା ବଣ୍ଟନ ହେଲା। ଇଏ ଆମ ସରକାରର ପ୍ରାଧାନ୍ୟତା। ଆପଣମାନେ ଜାଣିଥିବେ, କେନ୍ଦ୍ରରେ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ଆମର ମାନ୍ୟ ମୋଦି ସରକାର, ଆଉ ଏଠି ମୋହନ ସରକାର। ତେଣୁ ଇଏ ସରକାର, ଏଠି ଯିଏ ବି ଅଛନ୍ତି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଆଜି ଦିନଟି ଏକ ମୁହୂର୍ତ୍ତପୂର୍ଣ୍ଣ ଦିନ ଏବଂ ତାଙ୍କର ମଧ୍ୟ ଆଗ୍ରହ ଅଛି, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଜମି ପଟ୍ଟାରୁ ବଞ୍ଚିତ ହେଇଛନ୍ତି, ସେମାନେ ଜଙ୍ଗଲ ଜମି ପାଇବାର ଅଧିକାର ଅଛି, ତେଣୁ ତାଙ୍କୁ ଦିଆଯିବ। ତେଣୁ ଆଜି ସେ ଉଦ୍ଦେଶ୍ୟ ଦିଆଗଲା ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି, କେହି ଭୂମିହୀନ ଆଉ ରହିବେ ନାହିଁ। ଇଏ ହେଲା ମୋଦି ସରକାରର ଗ୍ୟାରେଣ୍ଟି। ମୋଦିଜୀ ପ୍ରଥମରୁ କହିଥିଲେ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଆସିଛି। ଏବେ ଡବଲ ଇଞ୍ଜିନ୍ ସରକାରର ପ୍ରଥମ ପ୍ରାଧାନ୍ୟ ହେଲା, କେହି ଭୂମିହୀନ ରହିବେ ନାହିଁ, କେହି ଖାଦ୍ୟ ଅଭାବରୁ ରହିବେ ନାହିଁ, କେହି ଘର ପାଇବାରୁ ବଞ୍ଚିତ ହେବେ ନାହିଁ, କେହି ପାଣି ପାଇବାରୁ ବଞ୍ଚିତ ହେବେ ନାହିଁ, କେହି ବିଜୁଳି ପାଇବାରୁ ବଞ୍ଚିତ ହେବା ନାହିଁ, କି ସେବାରୁ କେହି ବଞ୍ଚିତ ହେବେ ନାହିଁ। ଇଏ ସରକାର ଆମ ସରକାର, ଲୋକଙ୍କ ସରକାର। ତେଣୁ ଆମେମାନଙ୍କର ପ୍ରାୟୋରିଟି ହେଉଛି ଲୋକଙ୍କ ସେବା କରିବା, ଲୋକମାନଙ୍କୁ ସେବା ଯୋଗାଇ ଦେବା। ତେଣୁ ଆଜି ଯେଉଁ ପଟ୍ଟା ବଣ୍ଟନ ଆରମ୍ଭ ହେଇଛି, ଏଇଟା ଆମର ବହୁ ଦିନର ଦାବି ଥିଲା। ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ ଆମେ କରିଥିଲୁ। ସେ ଆନ୍ଦୋଳନ ଆମେ କରିଥିଲୁ, ଆଜି ଆମେ ପଟ୍ଟା ବଣ୍ଟନ କଲୁ। ଇଏ ମଧ୍ୟ ଏକ ଖୁସିର କଥା, ଆନନ୍ଦର କଥା। ଆଗକୁ ମଧ୍ୟ ମୋରଡ଼ା ବିଧାନସଭାର ସମସ୍ତ ମୋର ମା, ମାଉସୀ, ଭାଇ ଭଉଣୀମାନେ କେମିତି ଭଲରେ ରହିବେ, ସେମାନଙ୍କର କେମିତି ଉନ୍ନତି ହେବ, ଏଠି କେମିତି ମାନେ ଏକ ଉନ୍ନତ ବିଧାନସଭା ହେବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟିତ ରହିବି ଏବଂ କରିବି।
ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।